ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ 5 ଜଣିଆ ଡକାୟତି ଗ୍ୟାଙ୍ଗ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ସହଦେବଖୁଣ୍ଟା ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଗ୍ୟାଙ୍ଗ। ଗୁରୁବାର ରାତିରେ ଏହି 5 ଦୁର୍ବୃତ୍ତ ସହଦେବଖୁଣ୍ଟା ଚୁଡ଼ାକୁଟା ସାହିରେ ମାରଣାସ୍ତ୍ର ଧରି ଡକାୟତି ଯୋଜନା କରୁଥିବାର ଖବର ପାଇ ସଦଳବଳ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲା ପୋଲିସ। ଗିରଫ ଡକାୟତଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଧରାପଡ଼ିଥିବା ଏହି ଦୁର୍ବୃତ୍ତଙ୍କ ମଧ୍ୟରୁ 2 ଜଣ ପୋଲିସର ୱାଣ୍ଟେଡ୍ ତାଲିକାରେ ବି ରହିଛନ୍ତି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ଆମର ସହଦେବଖୁଣ୍ଟା ଥାନା ଏରିଆର ଚୁଡ଼ାକୁଟା ସାହିର ପଡ଼ିଆରେ, ସେ ରେଲୱେ ଲାଇନ୍ ଲାଗି ପଡ଼ିଆରେ ସେଠି ବସିକି କିଛି ଲୋକ ଯୋଜନା କରୁଛନ୍ତି କିଛି ବଡ଼ ଧରଣର କ୍ରାଇମ୍ କରିବା ପାଇଁ। ଆମର ଇମିଡ଼ିଏଟ୍ ଟିମ୍ ମୁଭ୍ କଲା ଏବଂ ତାଙ୍କୁ ଯାଇକି ରାଉଣ୍ଡ ଅପ୍ କଲା। ରାଉଣ୍ଡ ଅପ୍ କଲା ପରେ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମିଳିଲା। ଆଉ ସେ ମାରଣାସ୍ତ୍ର ଭିତରେ ଖଣ୍ଡା, ଭୁଜାଲି, ଗୁପ୍ତି ଆଉ screw driver, house breaking instrument ଗୁଡ଼ା ସବୁଗୁଡ଼ା ଅଛି। ଆଉ ସେମାନଙ୍କୁ ଧରିକି ଆମେ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ସେମାନେ ବହୁତ କେସ୍ରେ ଆଗରୁ ୱାଣ୍ଟେଡ଼, ମାନେ ଇନଭଲ୍ଭ ଅଛନ୍ତି, ପ୍ଲସ୍ ଦୁଇଟା କେସ୍ରେ ସେମାନେ ୱାଣ୍ଟେଡ଼ ବି ଥିଲେ। ତା ଦେହରୁ 2 ଜଣ ପିଲା, ଆଉ ସେମାନେ 5 ଜଣ ଅଛନ୍ତି।